Hello friend, welcome to my channel. ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, OUAT related latest information ଆପଣମାନେ ଆମରି ଚ୍ୟାନେଲରେ ପାଇବେ। ତ ଆପଣମାନେ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆମେ ଯାହା ବି ଅପଲୋଡ଼ କରିବୁ, ସଙ୍ଗେ ସଙ୍ଗେ ଆପଣ ତା'ର ଇନଫର୍ମେସନ୍ ପାଇପାରିବେ। ଓୟୁଏଟିର କାଉନସିଲିଂ ପ୍ରୋସେସ୍କୁ ଆପଣମାନେ ୱେଟ୍ କରିଥିଲେ, ଓୟୁଏଟିର ଆଡ଼ମିସନ୍ କେବେ ହେବ ସେ ବିଷୟରେ ୱେଟ୍ କରିଥିଲେ। ତ ଯେତେବେଳେ ଆପଣମାନେ ଆମ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରିବେ, ସେତେବେଳେ ଆପଣ ଓୟୁଏଟିର ନୋଟିସ୍ ବୋର୍ଡ଼କୁ ଯିବେ। ନୋଟିସ୍ ସେକ୍ସନରେ ଦେଖ, ଏଇ ଆଡ଼ମିସନ୍ ସେକ୍ସନରେ ଏଠି ଫାଷ୍ଟ ଲେଖା ହେଇଛି "The registration and counselling filling process mainly ଆମର 30/11/2020ରୁ 4/12/2020 ମଧ୍ୟରେ ହେବ। ତ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କେମିତି ହେବ, ସେ ବିଷୟରେ ଆମେ ଜଣାଇଦେବା। ତା ସହିତ ଦେଖ, ତା ତଳକୁ ଦିଆହେଇଛି ଆମର ନୋଟିସ୍ ଦିଆହେଇଛି, ଅନଲାଇନ୍ କାଉନସିଲିଂ ପ୍ରୋସେସ୍ ଆଉ ଆଡ଼ମିସନ୍ କେମିତି ହେବ, ସେଇ ପ୍ରୋସେସ୍ ବିଷୟରେ ଆମେ ନିହାତି ଗୋଟେ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିବୁ। ଓୟୁଏଟିର କାଉନସିଲିଂ ପ୍ରୋସେସ୍ କେମିତି ହେବ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ମାନେ ସ୍କ୍ରିନ୍ ସେକ୍ସନରେ ଦେଖିପାରୁଛ, ଇଏ ହେଉଛି ଓୟୁଏଟିର ଅଫିସିଆଲ ୱେବସାଇଟ୍ର ନୋଟିସ୍, ଯେଉଁଟାକି ଆମର notice for online counselling admission process ପାଇଁ ଏଇଟା ଗୋଟେ ଦିଆହେଇଛି। ତ ଏଇ ଲିଷ୍ଟରେ ତୁମେ ଜାଣିପାରିବ କେବେ କ'ଣ ହେବ ସେ ବିଷୟରେ। ତ ଫାଷ୍ଟ ଅପସନ୍ରେ ତୁମେ ଦେଖିପାରୁଛ, ଫାଷ୍ଟ ପଏଣ୍ଟରେ ଲେଖା ହେଇଛି, ଏଠି ଇଭେଣ୍ଟସ୍ ଦିଆହେଇଛି, ତା ସହିତ ଡେଟ୍ ଆଣ୍ଡ ଟାଇମ୍ ମଧ୍ୟ ମେନସନ୍ କରାଯାଇଛି। ତ ଯେମିତିକି ଫାଷ୍ଟ ପଏଣ୍ଟରେ ଦେଖ, registration for counselling and payment, registration fee ଆଉ ଚଏସ୍ ଫିଲିଂ ପାଇଁ ଅପସନ୍ ଦିଆଯିବ, ଯେଉଁଟାକି ଆମର 30/11/2020ରୁ ଆରମ୍ଭ କରିକି 4/12/2020 ପର୍ଯ୍ୟନ୍ତ ଥିବ। ତ ତୁମେ 30/11/2020ରୁ 4/12/2020 ମଧ୍ୟରେ ତୁମେ ତୁମର ରେଜିଷ୍ଟ୍ରେସନ୍ କରିପାରିବ କାଉନସିଲିଂ ପାଇଁ। ଆଉ ତା'ର ପେମେଣ୍ଟ ମଧ୍ୟ ଦିଆହେଇଥିବ, ରେଜିଷ୍ଟ୍ରେସନ୍ ଫି ମଧ୍ୟ ଦିଆଯିବ। ତ ସେ ବିଷୟରେ ମୁଁ ଡିଟେଲି କହିଦେବି ରେଜିଷ୍ଟ୍ରେସନରେ ଆମର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବିଷୟରେ। ତ ସେଥିପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଚଏସ୍ କେମିତି ଫିଲ୍ଅପ୍ କରିବେ, ସେ ବିଷୟରେ ବି ଆମେ ଜଣାଇଦେବା। ତାପରେ ନେକ୍ସଟ ପଏଣ୍ଟରେ ତୁମେ ଦେଖିପାରୁଛ, ନେକ୍ସଟ ପଏଣ୍ଟରେ ମେନସନ୍ କରାଯାଇଛି ଆମର ଫାଷ୍ଟ ଫେଜ୍ ସିଟ୍ ଆଲଟମେଣ୍ଟ କେତେବେଳେ ହେବ। ଫାଷ୍ଟ ଫେଜ୍ରେ ସିଟ୍ ଆଲଟମେଣ୍ଟ କରାଯିବା ପାଇଁ ଡେଟ୍ ଦିଆହେଇଛି, ଯେଉଁଟାକି 8/12/2020ରୁ ଆରମ୍ଭ କରିକି 10/12/2020 ପର୍ଯ୍ୟନ୍ତ 4ଟା PM ପର୍ଯ୍ୟନ୍ତ ଥିବ। ତ ସେ ବିଷୟରେ ଆମେ ମଧ୍ୟ ଜଣାଇଦେବା କେମିତି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବ। ତ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିସାରିଲା ପରେ ଏତିକି ଏଇ ଡେଟ୍ ମଧ୍ୟରେ ତୁମେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରିବା ପ୍ରୋସେସ୍ ଦିଆଯାଇଥିବ ସେଠି। ଓକେ, ତ ଡକୁମେଣ୍ଟ ଭେରିଫିକେସନ୍ କେମିତି କରାଯିବ, ସେ ବିଷୟରେ ମଧ୍ୟ ଆମେ ଜଣାଇବା। ତାପରେ ନେକ୍ସଟ ପଏଣ୍ଟରେ ଲେଖା ହେଇଛି, ଦେଖ, ନେକ୍ସଟ ପଏଣ୍ଟରେ ଲେଖା ହେଇଛି ସେକେଣ୍ଡ ଫେଜ୍ ରାଉଣ୍ଡ ଅପ୍ କେବେ ହେବ ନା 14/12/2020ରୁ 16/12/2020 ଟାଇମ୍ ଦିଆହେଇଛି। ଓକେ, ତ ଇଏ ହେଉଛି ତୁମର ସେକେଣ୍ଡ ଫେଜ୍ ସିଟ୍ ଆଲଟମେଣ୍ଟ ହେବ। ତ ତା ସହିତ ତୁମେ ତୁମର ଇଣ୍ଟିମେସନ୍ ଲେଟର୍କୁ ମଧ୍ୟ ଡାଉନଲୋଡ଼ କରିବ। ସେ ବିଷୟରେ ଆମେ ଜଣାଇବା କେମିତି ଇଣ୍ଟିମେସନ୍ ଲେଟର୍ କେବେ ବାହାରିଛି, କେବେ ଆମେ କେମିତି ଡାଉନଲୋଡ଼ କରିବା, ସେ ବିଷୟରେ ଆମ ଚ୍ୟାନେଲରେ ହିଁ ଜଣାଇଦେବା। ତା ସହିତ ତୁମେମାନେ ଦେଖିପାରୁଛ, ଆମର ଫୋର୍ଥ ପଏଣ୍ଟରେ ଲେଖା ହେଇଛି document verification and admission at OUAT Bhubaneswar. ତ ଇଣ୍ଟିମେସନ୍ ଲେଟରରେ ତୁମର ମେନସନ୍ କରାଯାଇଥିବ, ଆମର ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଗୋଟେ ଡେଟ୍ ଦିଆଯାଇଥିବ। ଯେମିତିକି ଦେଖିପାରୁଛ, ଡେଟ୍ ହେଉଛି 18/12/2020ରୁ 20/12/2020। ତ ଯେଉଁମାନେ କାଉନସିଲିଂ ପ୍ରୋସେସ୍ରେ ସକ୍ସେସ୍ ହେବେ, ଫାଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ସିଟ୍ ଆଲଟମେଣ୍ଟ ହେଇସାରିଲା ପରେ ସେମାନଙ୍କୁ ଡକାଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। କେଇଠିକି? ଆମର ଭୁବନେଶ୍ୱରକୁ। ଓକେ, ତ ଯେଉଁମାନେ ଫାଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ଆମର ମାନେ ସିଟ୍ ଆଲଟମେଣ୍ଟ ପାଇଯିବେ, ସିଟ୍ ପାଇଯିବେ, ତ ସେମାନଙ୍କୁ ଡକାଯିବ 18/12/2020ରୁ 20/12/2020 ମଧ୍ୟରେ ତୁମମାନଙ୍କୁ ଡକାଯିବ ଆମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। କେଇଠି ହେବ ସେଟା ନା ଭୁବନେଶ୍ୱରରେ ହେବ। ତ ସେଠି ତୁମେ ଫିଜିକାଲି ପ୍ରେଜେଣ୍ଟ ହେବା ଦରକାର। ଓକେ, ତ ଫିଜିକାଲି ତୁମେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରିବ। ତ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ସେ ବିଷୟରେ ଆମେ ମଧ୍ୟ ଜଣାଇଦେବା। ଅଲରେଡ଼ି ଆମେ ଜଣେଇଛେ ଆମର ଯିଏ ଯେଉଁ ଡକୁମେଣ୍ଟ ଆବଶ୍ୟକ ହେଇଥାଏ, ତ ତଥାପି ଆମେ ପୁଣି ଆଉ ଥରେ ଜଣାଇଦେବା କାଉନସିଲିଂ ପୂର୍ବରୁ। ତାପରେ ନେକ୍ସଟ ଦେଖ, ନେକ୍ସଟ ଆମର ଫାଷ୍ଟ ଆଉ ସେକେଣ୍ଡ ଫେଜ୍ ସିଟ୍ ଆଲଟମେଣ୍ଟ ପରେ ଗୋଟେ ଥାର୍ଡ଼ ଫେଜ୍ ସିଟ୍ ଆଲଟମେଣ୍ଟ ହୁଏ। ଓକେ, ତ ବାକି ବଳକା ସିଟ୍ ଗୁଡ଼ିକ, ମେନଲି ଯେଉଁଗୁଡ଼ିକ ବଳି ହେଇଥିବ, ସେଠିରେ ଥାର୍ଡ଼ ଫେଜ୍ ସିଟ୍ ଆଲଟମେଣ୍ଟ କରାଯିବ। ତ ତାର ଡେଟ୍ ମଧ୍ୟ ଦିଆହେଇଛି, ଯେଉଁଟାକି 23/12/2020ରୁ 24/12/2020, through net banking or cash payment, SBI ଚାଲାଣ ଦେଇକି ତୁମେ ତୁମର ସିଟ୍କୁ ବୁକ୍ କରିପାରିବ। ତ ସେ ବିଷୟରେ ଆମେ ଜଣାଇବା କ'ଣ କ'ଣ ପ୍ରୋସିଡ଼ିଓର ଅଛି। ତ ଯେଉଁମାନଙ୍କର ଥାର୍ଡ଼ ଫେଜ୍ରେ ସିଟ୍ ପାଇବେ, ଯେଉଁମାନେ ଥାର୍ଡ଼ ଫେଜ୍ରେ ସିଟ୍ ପାଇବେ, ତ ସେମାନଙ୍କ ପାଇଁ ଆମର ଡକୁମେଣ୍ଟ ଭେରିଫିକେସନ୍ କରିବା ଆବଶ୍ୟକ। ଯଦି ଡକୁମେଣ୍ଟ ଆମର ତା ପୂର୍ବରୁ ତୁମେ ଭେରିଫାଇ କରିଦେଇଛ 18/12/2020ରୁ 20/12/2020 ମଧ୍ୟରେ, ତାହେଲେ ଆବଶ୍ୟକ ନାହିଁ। ଯଦି ତୁମେ ଡକୁମେଣ୍ଟ ଭେରିଫାଇ କରିନ, ତାହେଲେ ଯଦି ତୁମେ ଥାର୍ଡ଼ ଫେଜ୍ରେ ସିଟ୍ ପାଇଯାଉଛ, ତାହେଲେ ତୁମେ 29/12/2020ରୁ 30/12/2020 ଭିତରେ ତୁମେ ଯାଇକି ତୁମର ଡକୁମେଣ୍ଟ ଭେରିଫିକେସନ୍ କରିବ। କେଇଠି ନା ତୁମର OUAT Bhubaneswar ଯେ ଆମର ଆଡ଼ମିସନ୍ ସେକ୍ସନରେ। ତ ସେ ବିଷୟରେ ତୁମ ଇଣ୍ଟିମେସନ୍ ଲେଟରରେ ତୁମେ ପାଇଯିବ କେଇଠି ତୁମର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ସେ ବିଷୟରେ ତୁମେ ଡିଟେଲି ଜାଣିପାରିବ। ତାପରେ ନା ନେକ୍ସଟ ହେଉଛି ତୁମର ଫାଇନାଲ୍ ଫେଜ୍ ଅର ସିଟ୍ ଆଲଟମେଣ୍ଟ, ଯେଉଁଟାରେ କି ବାକି ଯେତିକି ଯାହା ବି ବଳି ଯାଇଥିବ ଫାଇନାଲ୍ ସେ ଫେଜ୍ରେ ସେଠି ଆମର ସିଟ୍ ଆଲଟମେଣ୍ଟ ହେବ। ସେଥିପାଇଁ ତୁମର ଇଣ୍ଟିମେସନ୍ ଲେଟର୍ ମଧ୍ୟ ଡାଉନଲୋଡ଼ କରିବାକୁ ହେବ। ତ ସେ ଇଣ୍ଟିମେସନ୍ ଲେଟର୍ ବାରମ୍ବାର ଡାଉନଲୋଡ଼ କରିବାକୁ ପଡ଼ିବ ଏକର୍ଡ଼ିଂ ଟୁ ଟାଇମ୍ ଅନୁସାରେ। ଯାହା ଯାହା ସିଟ୍ ବଳିଯିବ, ପୁଣି ଆଉ ଥରେ ଇଣ୍ଟିମେସନ୍ ଲେଟର୍ ଆସିପାରେ। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆମେ ଯାହା ବି ଇନଫର୍ମେସନ୍ ଦେବୁ ସଙ୍ଗେ ସଙ୍ଗେ ଆପଣ ପାଇବେ। ତ ଫାଇନାଲ୍ ଫେଜ୍ ସିଟ୍ ଆଲଟମେଣ୍ଟ କେବେ ହେବ? 4/1/2021, ଓକେ, ମିନ୍ସ ଜାନୁଆରୀରେ। 4/1/2021ରୁ 5/1/2021, ଏଠି ଜାନୁଆରୀରେ ତୁମର ଫାଇନାଲ୍ ଫେଜ୍ ସିଟ୍ ଆଲଟମେଣ୍ଟ ହେବ। ତାପରେ ଯେମାନଙ୍କର ଫାଇନାଲ୍ ଫେଜ୍ରେ ଯେଉଁମାନେ ସିଟ୍ ପାଇବେ, ସେମାନଙ୍କୁ ପୁଣି ଆଉ ଥରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଓକେ, ତ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ, ଫିଜିକାଲି ସେଠି ପ୍ରେଜେଣ୍ଟ ରହିବା ଦରକାର। ଯଦି ତୁମେ ପୂର୍ବରୁ ଭେରିଫାଇ କରିଛ, ତାହେଲେ ଆବଶ୍ୟକ ନାହିଁ। ତ ଯେଉଁମାନେ ସିଲେକ୍ଟ ହେବେ ଫାଇନାଲ୍ ଫେଜ୍ରେ, ସେମାନଙ୍କୁ ଯିବାକୁ ପଡ଼ିବ, ଯେଉଁଟାକି 7/1/2021ରୁ 8/1/2021 10ଟାରୁ 4ଟା PM ମଧ୍ୟରେ। ଓକେ, ତ ଇଏ ଥିଲା ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟସ୍ ବିଷୟରେ। ମୁଁ ଯେମିତିକି କହିଥିଲି, ଓୟୁଏଟିର ହେଲ୍ପଲାଇନ୍ ନମ୍ବର ଅଛି ଗୋଟେ। ତ ହେଲ୍ପଲାଇନ୍ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ। ମେନଲି 10ଟା AMରୁ 5ଟା PM ମଧ୍ୟରେ ୱାର୍କିଂ ଡେରେ କେବଳ ହେଲ୍ପଲାଇନ୍ ନମ୍ବର ଦିଆହେଇଛି। ତାର ଦେଖ, ଆମର ଏକାଡେମିକ୍ ସେକ୍ସନରେ ଯେଉଁମାନେ ଥାଆନ୍ତି ତାଙ୍କର ନମ୍ବର ଦିଆହେଇଛି। କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍, ଯଦି ତୁମେ ଇମେଲ୍ ମାଧ୍ୟମରେ କଣ୍ଟାକ୍ଟ କରିବା ପାଇଁ, ତାହେଲେ ଇମେଲ୍ ମଧ୍ୟ ଦିଆହେଇଛି। ତ ଇଏ ଥିଲା ତୁମର ଡିଟେଲ୍ ନୋଟିସ୍, ଯେମିତିକି ତୁମର ଅନଲାଇନ୍ କାଉନସିଲିଂ ପାଇଁ କେବେ କେବେ ପ୍ରୋସିଡ଼ିଓର ହେବ, କ'ଣ ଇଭେଣ୍ଟସ୍ ଅଛି ସେ ବିଷୟରେ। ତ ଫାଷ୍ଟ ପଏଣ୍ଟରେ ତୁମେ ଜାଣିପାରିଲ। ଫାଷ୍ଟ ପଏଣ୍ଟରେ ଲେଖା ହେଇଛି ଯେମିତିକି ରେଜିଷ୍ଟ୍ରେସନ୍ କରାଯିବ, ଯେଉଁଟାକି 30/11/2020ରୁ ଆରମ୍ଭ ହୋଇଯିବ। ରେଜିଷ୍ଟ୍ରେସନ୍ କେମିତି କରିବ ସେ ପ୍ରୋସେସ୍ ମୁଁ ଆମ ଚ୍ୟାନେଲରେ ଅପଲୋଡ଼ କରିଦେବି। ଦେନ୍ ତୁମର ଫାଷ୍ଟ ଫେଜ୍ ସିଟ୍ ଆଲଟମେଣ୍ଟ 8ରୁ ଆରମ୍ଭ ହୋଇଯିବ, 8ରୁ 10 ମଧ୍ୟରେ। ସେକେଣ୍ଡ ଫେଜ୍ ହେଉଛି 14ରୁ 16। ତାପରେ ତୁମର first phase, second phase seat allotment ପରେ ପୁଣି ତୁମକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିବେ 18/12ରୁ। ସେମିତି ତୁମର ଥାର୍ଡ଼ ଫେଜ୍ ସିଟ୍ ଆଲଟମେଣ୍ଟ ମଧ୍ୟ ହେବ। ଥାର୍ଡ଼ ଫେଜ୍ ସିଟ୍ ଆଲଟମେଣ୍ଟରେ ତୁମର ଯେଉଁମାନେ ଫାଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ସିଟ୍ ପାଇନଥିବେ ସେମାନଙ୍କ ପାଇଁ। ଥାର୍ଡ଼ ଫେଜ୍ରେ ଆମର 23/12ରୁ 24/12 ମଧ୍ୟରେ ତୁମେ ତୁମର ପେମେଣ୍ଟ କରିକି ତୁମେ ତୁମର ସିଟ୍କୁ ବୁକ୍ କରିବ ବା ସିଟ୍ ଆଲଟମେଣ୍ଟ ହେବ। ତ ଥାର୍ଡ଼ ଫେଜ୍ ସିଟ୍ ଆଲଟମେଣ୍ଟ ହେଇସାରିଲା ପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ 6 ତାରିଖ, ସରି, 29/12ରେ। ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତୁମକୁ ଆମର ଭୁବନେଶ୍ୱରର OUAT ସେଣ୍ଟରକୁ ଯିବାକୁ ପଡ଼ିବ। ତ ସେ ବିଷୟରେ ତୁମର ଇଣ୍ଟିମେସନ୍ ଲେଟରରେ ମେନସନ୍ କରାଯିବ। ସେଥିପାଇଁ ୱେଟ୍ କର, ଇଣ୍ଟିମେସନ୍ ଲେଟର୍ ବାହାରିଲେ ଆମେ ଜଣେଇଦେବୁ। ସେମିତି ଫାଇନାଲ୍ ଫେଜ୍ ସିଟ୍ ଆଲଟମେଣ୍ଟ ମଧ୍ୟ ଆମର 4/1, ଯେଉଁଟାକି ଜାନୁଆରୀରୁ ଆରମ୍ଭ ହେବ। 4/1ରୁ 5/1 ମଧ୍ୟରେ ଫାଇନାଲ୍ ଫେଜ୍ ସିଟ୍ ଆଲଟମେଣ୍ଟ କରାଯିବ। ତାପରେ ତୁମକୁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ସବୁ ପ୍ରୋସେସ୍ ସରିଲା ବେଳକୁ 8/1/2021 ହେଇଯିବ। ତ ଇଏ ଥିଲା ତୁମର ଡକୁମେଣ୍ଟ କେମିତି ଭେରିଫାଇ କରିବ ଆଉ କେବେ ଭେରିଫାଇ କରିବ ସେ ବିଷୟରେ। ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସିଡ଼ିଓର ବିଷୟରେ ଆମେ ଆଉ ଥରେ ଜଣାଇଦେବା। ତ ସେଥିପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥିବା ଦରକାର। ଓକେ, ତ ୱେଟ୍ କର, ତୁମ ଇମେଲ୍ ଆଇଡ଼ିକୁ ମଧ୍ୟ ଯିବ। ତ ଯେଉଁମାନେ କାଉନସିଲିଂ ପାଇଁ ଇଲିଜିବୁଲ୍ ହେବେ, ସେମାନଙ୍କ ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଇଡ଼ିକୁ ସେମାନଙ୍କର ଯିବ ଡିଟେଲ୍ସ। ତ ସେ ବିଷୟରେ ଆମେ ମଧ୍ୟ ଜଣେଇଦେବା ଯେବେ ବି ଯିବ ନୋଟିସ୍ ଫୋଟିସ୍। ଅନଲାଇନ୍ କେମିତି କାଉନସିଲିଂ ହେବ ସେ ପ୍ରୋସିଡ଼ିଓର ମଧ୍ୟ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିଦେବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଓୟୁଏଟିର ଅନଲାଇନ୍ କାଉନସିଲିଂ ପ୍ରୋସିଡ଼ିଓର ବିଷୟରେ ମଧ୍ୟ ଆଉ ଗୋଟେ ଭିଡ଼ିଓ ଆମେ ସଙ୍ଗେ ସଙ୍ଗେ ଅପଲୋଡ଼ କରିବୁ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ thank you.